ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମାଇସା। ପ୍ରଥମେ ହେଡଲାଇନ୍ସ। ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କରାଗଲା ନିଲମ୍ବିତ। ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ ଜାରି। ସେପଟେ ବିଜେଡି ପରିଚାଳନାକୁ ନେଇ ନିଶାନା କରିଥିଲେ ପ୍ରଫୁଲ୍ଲ। ଆଜି 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକୃଷ୍ଣନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ରାଷ୍ଟ୍ରପତି ଭବନରେ ଶପଥ ସମାରୋହ ହୋଇଥିଲା ଅନୁଷ୍ଠିତ। ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ପିପିଲି ଅଟ୍ରାଇ ଗେଟ୍ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳାଙ୍କ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ବାଇକ୍ରୁ ଓହ୍ଲାଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ପୋଲିସର ତଦନ୍ତ ଜାରି। ବାଲିଆପାଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ନାହାନ୍ତି ଡାକ୍ତର, ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ସୁଇପର। ହସ୍ପିଟାଲରେ ଷ୍ଟାଫ୍ କମ୍ ଥିବା ହେତୁ ସୁଇପର ପକାଉଛନ୍ତି ଷ୍ଟିଚ୍। ଯୋଜନାର କାର୍ଯ୍ୟରେ ଲାଗୁଛି ଜେସିବି। ଲୋକଙ୍କ ବଦଳରେ ରାତି ଅଧିଆ କାମ କରୁଛି ମେସିନ୍। ପ୍ରୋଜେକ୍ଟର ବିନା ମଞ୍ଜୁରୀରେ କିଭଳି କାମ କରାଯାଉଛି ତାକୁ ଉଠିଲା ଅଭିଯୋଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶର 15ତମ ଉପରାଷ୍ଟ୍ରପତି ଭାବେ ସିପି ରାଧାକୃଷ୍ଣନ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତାଙ୍କ କ୍ୟାବିନେଟ୍ର ଅନେକ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦର ଶପଥ ପାଠ କରାଇଥିଲେ। ତେବେ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣନ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରି ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି।
I
I, Chandrapuram Ponnusamy Radhakrishnan,
do swear in the name of God
do swear in the name of God
that I will bear true faith and allegiance
that I will bear true faith and allegiance
to the Constitution of India
to the Constitution of India
as by law established,
as by law established,
and that I will faithfully discharge the duty
and that I will faithfully discharge the duty
upon which I am about to enter.
Upon which I am about to enter.
ବିଜେଡିରୁ ବିଦା ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ। କାମାକ୍ଷାନଗରର ଏହି ପୂର୍ବତନ ବିଧାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜୁ ଜନତା ଦଳ ହେଡକ୍ୱାର୍ଟର ଦାୟିତ୍ୱରେ ଥିବା ପ୍ରତାପ ଜେନା। ତେବେ ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ବଡ଼ ବୟାନ ରଖିଥିଲେ। ଆଉ ଏହାପରେ ତାଙ୍କୁ ଆଜି ଦଳରୁ ବିଦା କରାଯାଇଛି। ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। କଥା କଥାରେ କହିଥିଲେ ସେ ଏବେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ କଡ଼ା ଆକ୍ସନ ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏନେଇ ବିଧିବଦ୍ଧ ଭାବେ ରାଜ୍ୟ ବିଜେଡି ଉପସଭାପତି ପ୍ରତାପ ଜେନା ଏକ ନିଲମ୍ବିତ ଚିଠି ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି। ତେବେ ପ୍ରଫୁଲ୍ଲଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଫୁଲ୍ଲ କହିଛନ୍ତି, ମୁଁ ଇସ୍ତଫା ଦେଇସାରିଛି। ତେବେ ନିଲମ୍ବନ କରିବା ବିଜେଡିର ପ୍ରହସନ, ଯାହାକୁ ନେଇ ତାଙ୍କ ବାସଭବନରୁ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦେୱାନୀ କୁମାର ସାହୁ।
ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ଯିଏକି ବିଜେଡିର ଥିଲେ, ମାନେ ଆଗ ଧାଡ଼ିର ନେତା, ଯାହାଙ୍କୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଉଥିଲା ଏବଂ ତାଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଯେତେବେଳେ ଚର୍ଚ୍ଚା ହୁଏ ଏବଂ କୋଉଠି ନା କୋଉଠି ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ସାମ୍ନାକୁ ଆସେ ଏବଂ ଆଜି ଯଦି କହିବା ଦଳରୁ ସେ ନିଲମ୍ବିତ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣଙ୍କୁ ଦଳରୁ ନିଲମ୍ବିତ କରାହେଇଛି, ମାନେ ଆପଣ ଚର୍ଚ୍ଚାରେ ଥିଲେ, ଲୋକମାନଙ୍କର ସାଥିରେ ଥିଲେ, ଆଜି ଆପଣ ଏଇ ଯୋଉ ପଦକ୍ଷେପ ନିଆଯାଇଛି କ'ଣ କହିବାକୁ ନେଇ?
ଶୁଣନ୍ତୁ, ଗୋଟେ ସାଧାରଣ ଜ୍ଞାନ କଥା, ଗୋଟେ ଜଣକୁ ସସ୍ପେଣ୍ଡ କରିବା କଥା ହେଲେ ତା ପାଖକୁ ଇନଫର୍ମେସନ ଆସିବ ତମେ ସସ୍ପେଣ୍ଡ ହେଲ ବୋଲି। ମୋତେ ତ କୌଣସି ଇନଫର୍ମେସନ ଦେଇନାହାନ୍ତି ତମେ ସସ୍ପେଣ୍ଡ ହେଲ ବୋଲି। ଟିଭିରେ ଆଗେ ରୋଲ କହୁଛି ସେ। ଦ୍ୱିତୀୟ କଥା, ସସ୍ପେଣ୍ଡ ଯଦି କରିଥାନ୍ତେ କାଲି ଡେଟ୍ରେ, ତ ମୋ ଗୋଟେ କାଲି ଡେଟ୍ରେ ଆସିଥାନ୍ତା ସସ୍ପେଣ୍ଡ କରାହେଇଛି ବୋଲି। ଦ୍ୱିତୀୟ କଥା ହେଉଛି, ସସ୍ପେଣ୍ଡ କରିବା ପୂର୍ବରୁ ସାଧାରଣତଃ ଗୋଟେ ସାଧାରଣ ଜ୍ଞାନ, ତାକୁ ସୋକଜ ମାଗିବା କଥା। ମୋତେ କିଛି ସୋକଜ ମାଗିନାହାନ୍ତି କି କିଛି କରିନାହାନ୍ତି। ତେଣୁ ମୁଁ ସକାଳୁ ଇସ୍ତଫା ଦେଲା ପରେ ମୁଁ ସମସ୍ତଙ୍କୁ ଜଣେଇ ଦେଇଥିଲି, ପ୍ରେସିଡେଣ୍ଟ ପାଖକୁ ପଠେଇଛି, ତାଙ୍କ ତ ଜଣେଇ ହେବନି, ତାଙ୍କୁ ପଠେଇ ଦେଇଛି ମୋର ହ୍ୱାଟ୍ସଆପରେ।
ଆଉ ଦେବୀ ମିଶ୍ର, ସେ ପ୍ରତାପ ଜେନା, ପ୍ରଦୀପ ଅମତ।
ଇସ୍ତଫା ଦେଲା ପରେ ଆପଣଙ୍କୁ ସସ୍ପେଣ୍ଡ ଲେଟର ପଠେଇବା ଏଇଟା କଣ?
ସେଇଟା କହୁଛି, ସେଇଥିରୁ ଭାବୁଛି ଦଳ କେତେ ତଳକୁ ଖସିଲାଣି, ଦଳର ସତ୍ସାହସ ନାହିଁ ଯେ ଏଇ କଥା କହିବା ପାଇଁ। ତେଣୁ ଦଳର ଭବିଷ୍ୟତ ସେଇଥିରୁ ମୁଁ ଯୋଉ କହୁଥିଲି ଦଳ ଆଦର୍ଶରୁ କମି ହେଇଯାଉଛି, ବିଚ୍ୟୁତ ହଉଛି, ଏଟା ପ୍ରମାଣିତ ହେଇଯାଉଛି।
ପ୍ରଫୁଲ୍ଲ ଯିଏ ସମସ୍ତଙ୍କୁ ପ୍ରଫୁଲ୍ଲ ରଖୁଥିଲେ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଉଥିଲେ, ଆଜି ଟିକେ ପ୍ରଫୁଲ୍ଲ ଦୁଃଖ ଅଛନ୍ତି?
ନା, ଦୁଃଖ ମୋର ମୋଟେ ମନେ ନାହିଁ, କାରଣ ମତେ ଗୋଟେ ମୁଁ ବର୍ତ୍ତମାନ ଫ୍ରି ହେଇଗଲି, ମୁଁ ଫ୍ରି ହେଇଗଲି ଲୋକଙ୍କ କାମ କରିବା ପାଇଁ। ଏବଂ ଯୋଉଠି ଗୋଟେ ଥାଏ ଗୋଟେ ଦଳ ଭିତରେ, ଗୋଟେ ଦଳ ଭିତରେ ଯେକୌଣସି ଦଳ ଭିତରେ ଥିବ, ସେ ଦଳର କୁ ବିପଦରେ ନ ପଡ଼ିବାକୁ ଅନେକ ସମୟରେ ମୁହଁ ଅନେକ ସମୟରେ ବନ୍ଦ କରିବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଫ୍ରି ହେଇଗଲି, ଯୋଉଟା ପ୍ରକୃତ ଇଏ ଜିନିଷ ସବୁ କଥା ଲୋକଙ୍କ ପାଖରେ କହିବା ପାଇଁ କିଛି ବର୍ତ୍ତମାନ ଅସୁବିଧା ନାହିଁ। ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ମୁଁ ଆଗରୁ ମୁଁ MLA ହେବା ପୂର୍ବରୁ ଶ୍ରମିକମାନଙ୍କ କାମ କରୁଥିଲି, ସୋସିଆଲ ୱାର୍କ କରୁଥିଲି। ମୁଁ ବର୍ତ୍ତମାନ ସୋସିଆଲ ୱାର୍କ ଶ୍ରମିକ କରିବା ପାଇଁ କାର୍ଯ୍ୟକ୍ରମ ସୁବିଧା ମଧ୍ୟ ହେଇଗଲା। ବର୍ତ୍ତମାନ ମୁଁ ଆଗକୁ କିଛି ଦଳ ମାନେ ମତ ନିର୍ବିଶେଷରେ ସବୁ ଦଳର ସୁବିଧାର ସୁଯୋଗ ନେଇ ସାହାଯ୍ୟ ନେଇକରି ମୁଁ ଲୋକମାନଙ୍କ କାମ କରିବି।
ଆଗାମୀ ଦିନରେ ଆପଣ କୋଉ ଦଳକୁ ଯିବା ପାଇଁ ଏମିତି ନିଷ୍ପତ୍ତି?
ବର୍ତ୍ତମାନ ମୁଁ ନିଷ୍ପତ୍ତି କୌଣସି ଦଳକୁ ଯିବା ପାଇଁ କରିନି।
ଲୋକଙ୍କ ସେବାରେ ରହିବେ
ବର୍ତ୍ତମାନ ଲୋକଙ୍କ ସେବାରେ।
ଯେ ବର୍ତ୍ତମାନ ଯୋଉ ବିଜେଡି ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ଆପଣ କିଭଳି ଦେଖୁଛନ୍ତି ତାକୁ?
ଶୁଣନ୍ତୁ, ବିଜେଡି ଯୋଉ ପଦକ୍ଷେପ ନେଇଛି, ମୁଁ କହୁଛି ବିଜେପି ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଯୋଉ ପଦକ୍ଷେପ ନେଉଛି, ଏତିକି ସତ୍ସାହସ ନାହିଁ, ନୈତିକ ସତ୍ସାହସ ନାହିଁ ସତ କଥା କହିବା ପାଇଁ। ଗୋଟେ ଦଳର ଏତିକି ଯଦି ସତ୍ସାହସ ନାହିଁ, ସେ ଦଳର ଭବିଷ୍ୟତ କଣ ହବ?
ଆପଣ ଆକ୍ଚୁଆଲି ବାସ୍ତବିକ ତାଙ୍କ ଇଣ୍ଟରନାଲ ପୋଲଟା ଖୋଲିଦେଲେ ବୋଲି ବି ଏଭଳି ଘଟଣା?
ନାଇଁ ନାଇଁ, ମୁଁ କହିପାରିବି ସେ କଣ, ମୁଁ ତାଙ୍କୁ କହିଲେ ମୁଁ ଇସ୍ତଫା ଦେଇଛି, ଦେଲା ପରେ ସେ କଥା କରିଛନ୍ତି। ଯଦି ମୁଁ ପ୍ରଥମ ସାଧାରଣ କହୁଛି ପା, ମତେ କାଲିଠୁ ଯଦି କାଲିଠୁ କାଲି ଡେଟ୍ କଲେ ମତେ କାଲି ଜଣେଇଥାନ୍ତେ, କାଲି ନହେଲେ ମତେ ନ ଜଣେଇଲେ ତାହେଲେ ତ କାଲି ମିଡିଆରେ ମଧ୍ୟ ତଳେ ରୋଲ କରିଥାନ୍ତେ କାଲି। ଆଜି କାହିଁ କହୁଛନ୍ତି ମୁଁ ଇସ୍ତଫା ଦେଲା ପରେ? ତେଣୁ ଗୋଟେ ଦଳ କେତେ ତଳକୁ ଖସୁଛି ଏଇଥିରେ ଆପଣ ଅନୁମାନ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ କାମାକ୍ଷାନଗର ପୂର୍ବତନ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ ଏବଂ କେଉଁ ଦଳକୁ ଯିବେ ତାହା ସେ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ପାଇଁ କାମ କରିବେ, ଇଏ ତାଙ୍କ ନିଷ୍ପତ୍ତି। ଢେଙ୍କାନାଳ ଦିୱାନ କୁମାର ସାହୁ, ଏମବିଏସ୍ ଟିଭି।
ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ବୋମାରେ ଉଡ଼ାଇ ଦେବାକୁ ମେଲ୍ ଯୋଗେ ଦୁର୍ବୃତ୍ତ ଧମକ ଦେଇଛନ୍ତି। ତିନୋଟି କୋର୍ଟ ରୁମ୍ରେ ତିନୋଟି ବୋମା ଖଞ୍ଜାଯାଇଥିବା ମେଲ୍ରେ ଉଲ୍ଲେଖ ରହିଛି। ଦିନ 2ଟା ପୂର୍ବରୁ ବୋମା ବିସ୍ଫୋରଣ ହେବା ନେଇ ଉଲ୍ଲେଖ ରହିଛି। ବୋମା ଧମକ ପରେ ଖାଲି କରାଗଲା ଦିଲ୍ଲୀ ହାଇକୋର୍ଟ। ବିଚାରପତି, ଓକିଲ ଏବଂ କର୍ମଚାରୀଙ୍କୁ ବାହାରକୁ ନେଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ହାଇକୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଟିମ୍ ରହିଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ବର୍ଷର ଅଙ୍ଗନବାଡ଼ି ଶିଶୁକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ସହାୟିକା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଜଲ୍ଲାରପୁର ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି କେନ୍ଦ୍ରକୁ ସିଦ୍ଧି ମଲ୍ଲିକ ପାଠ ପଢ଼ିବାକୁ ଯାଇ ଘରକୁ କାନ୍ଦି କାନ୍ଦି ଫେରିଥିଲେ। ମାଆକୁ ପଚାରିବାରୁ ଗୁରୁମା ତାଙ୍କୁ ବେତରେ ବାଡ଼େଇ ଦେଇଥିବା କହିଥିଲେ। ମାଡ଼ ଯୋଗୁଁ ଦେହରେ ଜ୍ୱର ଆସିଥିବାରୁ ଶିଶୁକୁ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇବା ପରେ ନିଆଳି ଥାନାରେ ମା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ଝିଅ ସକାଳ 9:30 ସୁଦ୍ଧା ସେ ଅଙ୍ଗନବାଡ଼ି ସେବିକାଙ୍କ ସହିତ ମୁଁ ଅଙ୍ଗନବାଡ଼ି ପଠାଇଥିଲି। 12:30 ସୁଦ୍ଧା ଘରକୁ ଫେରିଲା ବେଳକୁ ମୋ ଝିଅ ମୋତେ କହିଲା କି ଆଉ ମାମା, ମୋ ପିଠିକି ଦେଖେ, ଦିଦି ଆଜି ମୋତେ ବାଡ଼େଇଛନ୍ତି। ତ ମୋ ଝିଅ ପୁରା ଏକଦମ ସାଡ଼ୁ ଅଚେତ ଅବସ୍ଥାରେ ଆସିଥିଲା। ଧରେ ମୁଁ ତାକୁ ପାଣି ଫାଣି ପିଆଇ ତା ସାର୍ଟ ଟେକିକି ଦେଖିଲା ବେଳକୁ ବେତରେ ମାଡ଼ର ପୁରା ଚିହ୍ନ ବସିଯାଇଛି, ରକ୍ତାକ୍ତ ଅବସ୍ଥା। ମୁଁ ସାଥି ସାଥି ଥାନାକୁ ଯାଇକି ଯାଇଥିଲି। ଥାନାରେ ମୋତେ କହିଥିଲେ ମେଡ଼ିକାଲ ଚେକଅପ୍ ପାଇଁ। ମେଡ଼ିକାଲ ନେଇକି ଯାଇ ମୁଁ ମେଡ଼ିକାଲରୁ ଜ୍ୱର ବି ମାପିକି ରିପୋର୍ଟ ନେଇକି ଆସିଲି, 102 ତା ଦେହରେ ଟେମ୍ପରେଚର। ମେଡ଼ିସିନ ଆଣି ଥାନା।
ଏ ବୟସର ପିଲାମାନେ ଅନ୍ୟ କ'ଣ ପାଠ ପଢ଼ିପାରିବେ ଯାଉଛନ୍ତି କି? ମାଷ୍ଟର ତ ନାହାନ୍ତି ଅଙ୍ଗନବାଡ଼ିରେ, ପିଲା ପଢ଼ିବେ କ'ଣ? ଅଙ୍ଗନବାଡ଼ି ପିଅନ ନେଇ ଯାଉଛନ୍ତି, ସେମାନେ ପିଲାଙ୍କୁ ବସେଇବେ କେମିତି, କ'ଣ ଗୀତ ଆକାରରେ ହେଉ କି ତାଙ୍କର ସରକାରଙ୍କର ଯେଉଁ ସବୁ ନିୟମ ଅଛି, ଖେଳନା ଆମର ସବୁ ଦେଖେଇ ପିଲାଙ୍କୁ କେମିତି ଗୋଟେ ସ୍କୁଲ ଯିବା ପାଇଁ କି ଆଟ୍ରାକ୍ସନ୍ କରିବା ପାଇଁ କି। କିନ୍ତୁ ଏମାନେ ପିଲାଙ୍କୁ ନେଇକି ଏମିତି ବାଡ଼େଇବେ, ଆଜି ମୋ କଥା ସେ ପିଲାର କିଛି ଅସୁବିଧା ହେଇଥାନ୍ତା, ତାଙ୍କୁ ପିଲା କିଏ ଦେଇ ଫେରେଇଥାନ୍ତା କିଏ କି? ଏଇ ପିଲାମାନଙ୍କୁ କେଉଁ ଭରସାରେ ଆପଣମାନେ ଛାଡ଼ିବେ, ଅଙ୍ଗନବାଡ଼ି ପଠେଇବେ କ'ଣ ଇଏ କରିକି?
ଗଜପତି ଜିଲ୍ଲା ମୋହନା ବ୍ଲକର ଧବଳେଶ୍ୱର ଗୋକର୍ଣ୍ଣେଶ୍ୱର ଶୈବପୀଠ ରାଜା ଚୁଡ଼ଙ୍ଗ ଦେବ ଏହା ଇତିହାସରୁ ଜଣାଯାଏ। ତାଙ୍କର 70 ବର୍ଷ ଶାସନ କାଳ ମଧ୍ୟରେ ଉତ୍କଳର କଳା, ସ୍ଥାପତ୍ୟ, ଧର୍ମ ଏବଂ ସଂସ୍କୃତି କ୍ଷେତ୍ରରେ ବହୁତ ଉନ୍ନତି ହୋଇଥିଲା। ରାଜା ଶୈବ ଧର୍ମାବଲମ୍ବୀ ଥିବା ସମୟରେ 1135 ମସିହା ପରେ ଏହି ରଥଦାଣ୍ଡ ଶୈବପୀଠ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି।
ଆଜି ଯାଏଁ ସେଠାରେ ଖୋଲା ଆକାଶ ତଳେ ବାବା ଧବଳେଶ୍ୱରଙ୍କ ନାମରେ ପୂଜା କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଏହି ମନ୍ଦିରକୁ କାହାର ଦୃଷ୍ଟି ପଡୁନାହିଁ। ଅଞ୍ଚଳବାସୀଙ୍କ କହିବା କଥା, ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ତଦନ୍ତ କଲେ ଆହୁରି ଅନେକ କିଛି କିମ୍ବଦନ୍ତୀ ମିଳିପାରିବ। ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ଶୈବପୀଠକୁ ରାସ୍ତା, ପାଣି, ବିଜୁଳି ଆଦି ସୁବିଧା ହୋଇପାରିବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ।
ଏ ଯେଉଁ ରଥଦାଣ୍ଡ ଶୈବପୀଠ ଅଛି, ଏ ଶୈବପୀଠ ବିଷୟରେ ମୁଁ ପାଖାପାଖି 30-40 ବର୍ଷ ତଳେ ଆମ ଦାଦାଙ୍କ ଠାରୁ ଶୁଣିଥିଲି, ଯେ କି ସେମାନେ ଆସିକିରି ଏଠି ମନ୍ଦିର ଭାଙ୍ଗିକି ଥିଲା, ସେ ପଥର ଗୁଡ଼ାକ ଛିନ୍ନ ବିଚ୍ଛିନ୍ନ ହେଇକି ଏପଟ ସେପଟ ହେଇକି ପଡ଼ିକି ଥିଲା। ସେମାନେ ସବୁ ଏକତ୍ରୀକରଣ କରିକିରି ସବୁ ପୂଜା ପାଠ କରିକି ଯାଇଥିଲେ। ସେ ଫଟୋ ଗୋଟେ ଆମର ଆଲବମରେ ଥିଲା। ସେ ଫଟୋକୁ ଦେଖିକିରି ଆକର୍ଷିତ ହେଇକି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଠାରେ ପହଞ୍ଚିଥିଲି। ଏଠାରେ ପହଞ୍ଚିଲା ପରେ ଏଠିକାର ବାସିନ୍ଦାମାନଙ୍କ ସହିତ, ବୟୋଜ୍ୟେଷ୍ଠ ବାପାମାନଙ୍କ ସହିତ କଥାବାର୍ତ୍ତା କରିକି ଜାଣିବାକୁ ପାଇଲି ଯେ ରାଜା ଚୋଡ଼ଗଙ୍ଗ ଦେବ ଏଠାରେ ଗୋଟେ ମନ୍ଦିର ନିର୍ମାଣ କରିଥିଲେ, ଯାହାଫଳରେ ଏଠିକାର ବିଦ୍ରୋହ ମାନେ ଆମର ବିଧର୍ମୀମାନେ ସେ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରକାର ଅବସ୍ଥା ହେଇକି ଥିଲା। କିନ୍ତୁ ବର୍ତ୍ତମାନ ଆସି ଦେଖୁଛୁ ଏ ଅଞ୍ଚଳ ବହୁତ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ବହୁତ ମାନେ ଭଲ ବାତାବରଣ।
କ'ଣ ବ୍ଲକ ଅନ୍ତର୍ଗତ ଚୁଡ଼ୁମପୁର ରଥଦାଣ୍ଡ ସାହିରେ ଅବସ୍ଥିତ ଥିବା ବହୁ ପୂର୍ବ କାଳର ଗୁପ୍ତେଶ୍ୱର ମନ୍ଦିର ବହୁତ କାଳରେ ସେ ଥିଲା, କିନ୍ତୁ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ଅଛି। ମୁଁ ଦିନେ ଏଠିକି ଆସିକି ଦେଖିଲି, ସବୁ ଦେଖିକି ଯାଇକି ଗାଁରେ କହିଲି, ଗାଁ ଲୋକ ମଧ୍ୟ ଜାଣିଛନ୍ତି। କିଛି ଦିନ ପରେ ପୋଡ଼ାମାରି ଉଦୟନାଥ ଦେव ଯେତେବେଳେ କି MLA ଯାଉଥିଲେ, ସେତେବେଳେ ସେ ଆସି ଆମ ଗାଁରେ ମିଟିଂ କଲେ। ଆମର ପୂର୍ବ ବଂଶର ଲୋକ ଏଇଠି ରାଜତ୍ୱ କରୁଥିଲେ, ତାଙ୍କର ରାଜତ୍ୱ ଫଳରେ ରଥଦାଣ୍ଡ ସାହିରେ ଗୋଟେ ଆମର ଆଉ ଶୈବପୀଠ ଅଛି, ସେ ଶୈବପୀଠ ଚାଲନ୍ତୁ ଦେଖିବା।
ପିପିଲି ଅଟରାଇ ଗେଟ୍ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିଳାଙ୍କ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। ଜଟଣୀରୁ ପିପିଲି ଅଭିମୁଖେ ମହିଳା ତାଙ୍କ ସ୍ୱାମୀଙ୍କ ସହ ଏକ ବାଇକ୍ରେ ଯାଉଥିଲେ। ରାସ୍ତାକଡ଼ରେ ବାଇକ୍ରୁ ଓହ୍ଲାଉଥିବା ବେଳେ ପଛପଟୁ ଟ୍ରକ୍ ମାଡ଼ିଯାଇଥିବା ସୂଚନା। ଅନ୍ୟପଟେ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ସହ ଗୁଣାତ୍ମକ ମାନର ଶିକ୍ଷାଦାନ ଲାଗି ଅନେକ ପଦକ୍ଷେପ ହାତକୁ ନେଉଛନ୍ତି ରାଜ୍ୟ ସରକାର। ଏପରିକି ମଧ୍ୟାହ୍ନ ଭୋଜନରୁ ଆରମ୍ଭ କରି ପିଲାଙ୍କୁ ୟୁନିଫର୍ମ ଯୋଗାଇ ଦିଆଯାଉଛି। କ୍ଷୁଦ୍ର ଉଦ୍ୟୋଗୀ, ଏସ୍ଏଚ୍ଜି ଗ୍ରୁପ୍ ଭଳି କିଛି ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମୋଦନ ପ୍ରଦାନ ସହ ସ୍ୱତନ୍ତ୍ର ଗାଇଡଲାଇନ୍ ରଖାଯାଇଛି। ହେଲେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି କୋଦଳା ଅଞ୍ଚଳରେ ପୋଷାକ ବଣ୍ଟନ ନିମନ୍ତେ ଚୟନ ସହ ଅର୍ଥ ହରିଲୁଟ୍ର ମସୁଧା ଚାଲିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ଖୋଳତାଡ଼।
ଅଙ୍ଗନବାଡ଼ି ଓ ସରକାରୀ ସ୍କୁଲରେ ୟୁନିଫର୍ମ ବଣ୍ଟନରେ ଅନିୟମିତତା, ଅଯୋଗ୍ୟ ସଂଗଠନକୁ ପୋଷାକ ବଣ୍ଟନ ଲାଗି ଅନୁମତି ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ସନାତନ ସଂଗ୍ରାମ ସିଂ ଏଭଳି ସାଂଘାତିକ ଅଭିଯୋଗ ଆଣିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ନେଇ ବିଧାୟକଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ଜଣେ ମହିଳା। ମୋଟା ଅଙ୍କର ଟଙ୍କା କାରବାର କରି ନିଜ ଲୋକଙ୍କୁ କିଭଳି ପୋଷାକ ବଣ୍ଟନ ଲାଗି ଅନୁମତି ମିଳିବ ସେ ଦିଗରେ ପ୍ରୟାସ ଚାଲିଥିବା ବେଳେ ଏହାର ତଦନ୍ତ ଲାଗି ଦାବି କରିଛନ୍ତି ସମ୍ପୃକ୍ତ ମହିଳା।
ଦେଖନ୍ତୁ, କୋମଳମତୀ ଶିଶୁ ଅଙ୍ଗନବାଡ଼ି ହେଉ, ସେ ପ୍ରାଥମିକ ବିଦ୍ୟାଳୟ, ଅପର ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ହେଉ, ସରକାର ପୂର୍ବରୁ ପ୍ରାୟ 4-5 ବର୍ଷ ତଳୁ ସେ ମୁଖ୍ୟମନ୍ତ୍ରୀ ପୋଷାକ ପରିଧାନ ଯୋଜନା ବୋଲି ଏକ ଯୋଜନା କରିଥିଲେ, ଯେଉଁଟାକି ସ୍କୁଲ ପିଲାମାନଙ୍କୁ, ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ଡ୍ରେସ୍, ସ୍କୁଲ ମାନେ ଯେଉଁ ୟୁନିଫର୍ମ ଅଛି ସେ ସ୍କୁଲର ୟୁନିଫର୍ମକୁ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ସେତେବେଳେ ସେ ସ୍କୁଲ କମିଟି, ହେଡ଼୍ ମାଷ୍ଟର ସେମାନେ ବୁଝୁଥିଲେ, ଏବେ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ଆଉ ସୁପରଭାଇଜର ବୁଝୁଥିଲେ। 2023 ତାରିଖ ଠାରୁ ସରକାର ଗୋଟେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ WSHG ଆଉ PG group plus MSME ମାନଙ୍କୁ ଦେବା ପାଇଁ ଡିସାଇଡ଼୍ କରିଥିଲେ।
ମାନ୍ୟବର ବିଧାୟକ ଯେତେବେଳେ ବେଗୁନିଆପଡ଼ା କବିସୂର୍ଯ୍ୟନଗର ଯେତେବେଳେ ଭ୍ରମଣ କରିବା ପାଇଁ ଆସୁଥିଲେ ବୁଲିବା ପାଇଁ, ସେତେବେଳେ କିଏ ଗୋଟେ ଲୋକ ବି ବୁଲୁନଥିଲେ। ତମାମ ରାତି 12-1 ପର୍ଯ୍ୟନ୍ତ ମୁଁ ବୁଲୁଥିଲି ବିଧାୟକ ସହିତ। ଏବେ ଯେତେବେଳେ ବିଧାୟକ ଜିତିଲା ପରେ, ବିଧାୟକ ପାଖରେ ଯେତେବେଳେ ଲୋକ ହେଲା ପରେ ବିଧାୟକ ଆମକୁ ମାନେ ମିସ୍ ବ୍ୟବହାର କରୁଛନ୍ତି, ଆମକୁ ଖରାପ ଖରାପ ଭାଷାରେ କହୁଛନ୍ତି। ବିଧାୟକ ଆମକୁ କିଛି ବି କୋଅପରେଟ୍ କରୁନାହାନ୍ତି, ଆଗକୁ ଯିବା ପାଇଁ ଚାହୁଁନାହାନ୍ତି।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ିର 3ରୁ 6 ବର୍ଷ ଓ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ବର୍ଷକୁ 2 ହଳ ପୋଷାକ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ଷୁଦ୍ର ଉଦ୍ୟୋଗୀ, ଏସ୍ଏସ୍ଜି ଓ ବିଜିମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ପୋଷାକ ବିତରଣ ଲାଗି ଚୟନ କରିବା ନିମନ୍ତେ ବ୍ଲକସ୍ତରୀୟ କମିଟି ଗଠନ ହେବା ସହିତ ବିଡିଓ, ସିଡିପିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯାଞ୍ଚ କମିଟିରେ ରଖାଯାଇଛି। ହେଲେ କମିଟି ସଠିକ୍ ଭାବରେ ଯାଞ୍ଚ ନକରି ବର୍ଷ ବର୍ଷ ଧରି କିଛି ନିର୍ଦ୍ଦିଷ୍ଟ ସଂଗଠନକୁ ୟୁନିଫର୍ମ ବିତରଣ ଲାଗି ଅନୁମତି ଦେଇ ଆସୁଥିବା ବେଳେ ପିଲାମାନେ ସଠିକ୍ ମାପ ଓ ସଠିକ୍ ମାନର ପୋଷାକ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଏ ଯେଉଁ ଇନଫର୍ମେସନ୍ ଆପଣ ଦେଉଛନ୍ତି, ନିଶ୍ଚିତ ଏଇଟା ଆମର DO ଏବଂ DSWଙ୍କୁ ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେବା ଏବଂ ଯେହେତୁ ଏଇଟା ଜିଲ୍ଲା ସ୍ତରରେ ବି ଆମର ପ୍ରଡ୍ୟୁସର କମ୍ପାନୀ ଗୁଡ଼ାକ ଅଛନ୍ତି ଏବଂ ବିଭିନ୍ନ ବ୍ଲକରେ ପ୍ରଡ୍ୟୁସର ଗ୍ରୁପ୍ସ ଅଛନ୍ତି, ସେମାନଙ୍କର ଦାୟିତ୍ୱରେ ଏଇଟା ଦିଆଯାଉଛି। ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଇଟା ଆମେ ରିଭ୍ୟୁ କରିକି ନିଷ୍ପତ୍ତି ନିଆଯିବ। ଯେଉଁ ଅଭିଯୋଗ ଆସିଛି, ସେ ବିଷୟରେ ଆମେ ଯାଞ୍ଚ କରିକି ତା ଉପରେ ନିଷ୍ପତ୍ତି ନେବା।
ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଅଯୋଗ୍ୟ ଗ୍ରୁପକୁ ସ୍କୁଲ ପୋଷାକ ବଣ୍ଟନ ଲାଗି ଅନୁମତି ଦିଆଯାଇଥିବା ନେଇ ଅଭିଯୋଗ ଆସିବା ପରେ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଭଳି ପରିସ୍ଥିତିରେ ତଦନ୍ତ କରି ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ରାଧାଶ୍ୟାମ ଆଚାର୍ଯ୍ୟ, MBS TV.
Baliapal ବ୍ଲକରେ ଦିନକୁ ଦିନ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେଉଛି। ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ନୀତି, ସୁଇପରଙ୍କ ହାତରେ ଚିକିତ୍ସା ବ୍ୟବସ୍ଥା ଦେଖିବାକୁ ମିଳୁଛି। ବାଲିଆପାଳ ବ୍ଲକ ଡଗରା ଗାଁରେ ଜଣେ ମହିଳା ଆହତ ହୋଇ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ହସ୍ପିଟାଲରେ ଡାକ୍ତର ଉପସ୍ଥିତ ନଥିବା ବେଳେ ସୁଇପର ଜଣକ ପେସେଣ୍ଟର ଆଖି ପାଖରେ ହୋଇଥିବା କ୍ଷତକୁ କାଲୁଆ ଇଞ୍ଜେକ୍ସନ ନ ଦେଇ ଷ୍ଟିଚ୍ କରିଛନ୍ତି। ଡାକ୍ତର ବିଳମ୍ବରେ ବିନା ୟୁନିଫର୍ମରେ ପହଞ୍ଚିଥିଲେ। ମହିଳାଙ୍କ ସ୍ୱାମୀ ପ୍ରତିବାଦ କରିବାରୁ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହି ଘଟଣା ପରେ ରାତିରେ କିଛି ଅସାମାଜିକ ଲୋକ ହସ୍ପିଟାଲକୁ ଆସି ଚିକିତ୍ସା କରିବାରେ ବାଧା ସୃଷ୍ଟି କରୁଛନ୍ତି। ହସ୍ପିଟାଲର ଡାକ୍ତର ଏବଂ ଷ୍ଟାଫ୍ ଏବଂ ଅନ୍ୟ ପେସେଣ୍ଟମାନଙ୍କୁ ହାରାସମେଣ୍ଟ କରାଯାଉଛି ବୋଲି ପାଲଟା ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଡାକ୍ତର। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ କହିଛନ୍ତି, ହସ୍ପିଟାଲରେ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ସୁଇପରଙ୍କୁ ଡାକ୍ତରଙ୍କ ଉପସ୍ଥିତିରେ ଷ୍ଟିଚ୍ ପକାଇବା ପାଇଁ କୁହାଯାଉଛି।
ଭଉଣୀର ଆକ୍ସିଡେଣ୍ଟ ହେଲା ଯେମିତି ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲରେ ଦେଖିଲି ତ ଡକ୍ଟର କେହି ନାହାନ୍ତି। ତାପରେ ଇଆଡ଼େ ସିଆଡ଼େ ଡାକିଲୁ, 15 ମିନିଟ୍ 20 ମିନିଟ୍ ପରେ ଡକ୍ଟର ଆସିଲେ। ବାକି ଡକ୍ଟର ଆସିଲେ, ଡକ୍ଟର କି ସିକ୍ୟୁରିଟି ଆମେ ବି ଜାଣିପାରିଲୁନି। ଦୁଇ ଜଣ ଟ୍ରାଉଜର ଥିଲେ, ଗୋଟେ ନର୍ସ କି ସୁଇପର ସେଇଟା ବି ମୁଁ ଜାଣିନି, ଆଉ ଜଣେ ଭାଇ ହାଫ୍ ପ୍ୟାଣ୍ଟରେ ଥିଲେ। ତେଣୁ ଆମେ ପହଞ୍ଚିଲା ପରେ ଫାଷ୍ଟ ସିଏ ଘାଟାକୁ ସଫା ଫଫା କରିସାରି ସିଲେଇ ଆରମ୍ଭ କଲେ। ତାପରେ ମୁଁ କହିଲି ଯେ ମ୍ୟାଡ଼ାମ, ଇଞ୍ଜେକ୍ସନ୍ ଦେଉନାହାନ୍ତି, କାଲିଆ ଇଞ୍ଜେକ୍ସନ୍? ନା, ଆମ ପାଖରେ ଆଭେଲେବୁଲ୍ ନାହିଁ, ଏଇ କଥା କହିଲେ। ତାପରେ ଆମେ ଇଏ ସିଲେଇ କରିସାରିଲା ପରେ ଆମକୁ କହିଲେ, ନେଇଗଲେ, ଇଞ୍ଜେକ୍ସନ୍ ଦେଲେ, 3ଟା ଇଞ୍ଜେକ୍ସନ୍ ଦେଲେ ସିଲେଇ ପରେ। ତାପରେ ମୁଁ କହିଲି ଭଉଣୀର ହାତ ଭାଙ୍ଗି ଯାଇଛି, ତାକୁ ଟିକେ ରେଫର୍ କରନ୍ତୁ। ତାପରେ ରେଫର୍ ଫେଫର୍ କିଛି କଲେନି କି ଆମ୍ବୁଲାନ୍ସ ସେବା ଆମକୁ ଯୋଗାଇ ଦେଲେନି।
ଯେଉଁ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେ ସମସ୍ତଙ୍କୁ ହେଉଛି ପାଖକୁ ଯାଇକି ଡିଷ୍ଟର୍ବ କରେଇଥିଲେ। ତା ସହିତ ଯେଉଁ କାମ କରିବାର ଥିଲା ସେଇ କାମ ହେଉଛି ନ କରିକି ଅଲଗା କାମ ଗୁଡ଼ା, କାହିଁକି ତୁମେ ଏଇ କାମ କରୁନ, ସିଏ ହେଉଛି ଅଯଥା ମାନେ ଅଲଗା ଜ୍ଞାନ ଦେଉଥିଲେ ଯେ ଏମିତି କରାଯାଏନି, ସେମିତି କରାଯାଏ। ଆଉ ଯେଉଁ ପେସେଣ୍ଟମାନଙ୍କର ସବୁ ଟ୍ରିଟମେଣ୍ଟ ଚାଲିଥିଲା, ସେମାନଙ୍କ ପାଖକୁ ଯାଉଥିଲେ ଆଉ ପାଟିତୁଣ୍ଡ କରୁଥିଲେ, ଏମିତି ସବୁ ହେଇକି ଥିଲା। ତ ସେ ବାବଦରେ କି ଯେତେବେଳେ ଡକ୍ଟର ଆଉ ନର୍ସ ଆମର ଆମ ହସ୍ପିଟାଲରେ କି ଫାର୍ଷ୍ଟ ଏଡ଼୍ ହେଉଛି ସେମିତି ଆଟେଣ୍ଡାଣ୍ଟ।